ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ତେନ୍ତୁଳିହତା ଗ୍ରାମର ଜଣେ ଗ୍ରାମବାସୀ ନିଜର ଆବାସ ଯୋଜନା କଟିଯାଇଥିବା ଅଭିଯୋଗ ନେଇ ବ୍ଲକ ଅଧିକାରୀଙ୍କୁ ଅଭିଯୋଗ କରିବା ସମୟରେ ଦୁର୍ବ୍ୟବହାରର ଶିକାର ହୋଇଥିଲେ। ଏହି ଅଭିଯୋଗ ନେଇ ଅଭିଯୋଗକାରୀ ବିଜେପି ବ୍ଲକ ଅନୁସୂଚିତ ଜାତିର ଜିଲ୍ଲା ସମ୍ପାଦକଙ୍କୁ ଦୁଃଖ ଜଣାଇଥିଲେ। ଦୁଃଖ ଶୁଣି ସମ୍ପାଦକ ମହୋଦୟ ବ୍ଲକ ଅଧିକାରୀ କ'ଣ ପାଇଁ ଅଭିଯୋଗ ଗ୍ରହଣ କରୁନାହାନ୍ତି ବୋଲି ବୁଝିବା ସମୟରେ ସେ ମଧ୍ୟ ଦୁର୍ବ୍ୟବହାର ଓ ଧମକର ଶିକାର ହୋଇଥିଲେ। ଅଧିକାରୀଙ୍କ ଏହି ଦୁର୍ବ୍ୟବହାର ସମୟରେ ସମ୍ପାଦକ ମହୋଦୟ ଭିଡିଓ ରେକର୍ଡିଂ କରିଦେଇଥିଲେ। ଆପଣମାନେ ଦେଖନ୍ତୁ ବ୍ଲକ ଅଧିକାରୀଙ୍କ ଦୁର୍ବ୍ୟବହାର ସହ ଧମକ।
ଲୋକଙ୍କୁ ଆଭଏଡ଼ କରିବା, ଇଏ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିବା।
କିଏ ଲୋକଙ୍କୁ ଆଭଏଡ କରୁଛି?
ହଁ, ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିବା ମାନେ କାହିଁ କରିବେ?
କିଏ ଲୋକଙ୍କୁ କରିବ? ତୁମେ କିଏ? ତୁମେ କିଏ?
ହଁ, ମୁଁ ସାଧାରଣ ଜନତା।
ତୁମେ କିଏ ଆଗ? ଜଣକ ତ ସେ କଣ ଆଙ୍ଗୁଠି ଦେଖିକି କଥାବାର୍ତ୍ତା କଲା?
ଆଜ୍ଞା।
କହିଲା ମ୍ୟାଡାମକୁ ପଚାରୁଛି।
ତ କାହିଁ କାନ୍ଦିଲେ? କାନ୍ଦିଲେ କାହିଁକି ମ୍ୟାଡ଼ାମ? କାନ୍ଦିଲେ, କାନ୍ଦିବେ କାହିଁକି?
ଆଜ୍ଞା, ସକାଳେ ମୁଁ ଆସି
ସକାଳୁ ମୁଁ ନଥିଲି।
ଆପଣ ନଥିଲେ, ଠିକ୍ ଅଛି। ସବୁ ଜଣଙ୍କ ବ୍ୟବହାର ଦେବେନି କାହିଁକି?
ମୁଁ ଏଥିରେ କିଛି କଥା ଶୁଣିବିନି, ତୁମେ ଯାଅ। ସକାଳୁ ତ ମୁଁ ଦେଖା କରିଥାନ୍ତ।
ଜାଣିଛି।
ଯଦି ଜାଣିଲ ମୁଁ ସକାଳୁ ନାହିଁ, ଘରକୁ ପଳେଇଲନି?
ନାଇଁ ଆଜ୍ଞା, ମୁଁ କହିଲି ଆସିଲେ ଦେଖା କରିବି।
କେତେବେଳେ ଆସିବି ତୁମେ କେମିତି ଜାଣିଲ?
ମୁଁ ପଚାରିଲି, କହିଲେ ମ୍ୟାଡ଼ାମ ଆସିବେ।
ଆଣ୍ଡ ଆସିକି ତୁମେ ଜବରଦସ୍ତି କଟାକଟା କରିବ ଆଉ ପାଟିତୁଣ୍ଡ କରନି।
ସେଥିଲାଗି।
ତୁମେ ପୋଲିସକୁ ଗୋଟେ ଫୋନ କର କି ଆସିକି ଡିଷ୍ଟର୍ବାନ୍ସ କରୁଛନ୍ତି ଅଫିସରେ।
ନାଇଁ।
ନାଇଁ, ଆମେ ଠିକ୍ ଅଛି, ରେକର୍ଡ଼ିଂ ହେଉଛି।
ଫୋନ କର, ଫୋନ କର ପୋଲିସକୁ କହିଲି।
ଦିଅ ଦିଅ ମ୍ୟାଡ଼ାମ, ଦିଅ।
ଆଜ୍ଞା।
ମ୍ୟାଡ଼ାମକୁ ଦେଇକିନା କେତେ ରଖିଥିବ।
ତୁମେ କହିବ ନା ସାହୁ ବାବୁକୁ ଫୋନ କରିବି ବୋଲି। ନାଇଁ, ମୋ ଅଫିସରେ।
ଏହି ଭିଡିଓ ଭାଇରଲ ହେବା ପରେ ଆମର ସାମ୍ବାଦିକ ଜିଲ୍ଲା ଅନୁସୂଚିତ ଜାତିର ସମ୍ପାଦକ ଶ୍ରୀ ଅଜିତ ନାୟକଙ୍କର ମତାମତ ନେଇଥିଲେ। ଆପଣମାନେ ଦେଖନ୍ତୁ ପାଞ୍ଚଟି ସରକାର ସମୟରେ ଅଭିଯୋଗକାରୀଙ୍କର ପାଞ୍ଚଟି ମତାମତ।
11ଟା ଭିତରେ ଆସିଥିଲି ଆଉ।
ଆଚ୍ଛା, ବ୍ଲକ ଯେଉଁ ଆସିଲ, ମ୍ୟାଡ଼ାମ ଦେଖା ହେଲେ?
ମ୍ୟାଡ଼ାମ୍ ଦେଖା ହେଇନଥିଲେ।
ଆଚ୍ଛା, ଇଏ ସେ ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତା ଥିଲେ, ସେ ତୁମକୁ କ'ଣ କହିଲେ?
ହଁ, ଜଣେ ଲୋକ ଯେଉଁ ଥିଲେ ସେ କହିଲେ ନାହାନ୍ତି, ସାର୍ ନାହାନ୍ତି, ଯାଇଛନ୍ତି ବାହାରକୁ। ମୁଁ କହିଲି କେତେବେଳେ ଆସିବେ?
ଆଚ୍ଛା।
ସେ କହିଲେ ଆସିବେ, କେଉଁଥି ପାଇଁ ଆସିଛ?
ହୁଁ।
ମୁଁ କହିଲି ଆସିଛି ଦୁଃଖ ଜଣାଇବା ପାଇଁ, ଗରିବ ଲୋକ। ଆଉ ସେ କହିଲେ କ'ଣ ଘର ଯୋଗୁଁ ଆସିଛ? ସେଠୁ ମୁଁ କହିଲି ହଁ ଆଜ୍ଞା, ଘର ଯୋଗୁଁ ଆପତ୍ତି କରିବି ମ୍ୟାଡ଼ାମକୁ।
ହୁଁ।
ଆଉ କହିଲେ ସେ ଲୋକ ଥାଇ କରି କହିଲେ ଘର ଫର କିଛି ନାହିଁ, ତମକୁ ଘର ଦିଆଯିବନି। ଆଉ ବିଡ଼ିଓ ସେ କହିଛନ୍ତି ମ୍ୟାଡ଼ାମ କାହାକୁ ଘର ଦିଆଯିବନି, ତମେ ଏଠୁ ଯାଅ।
ମାନେ ସେ କହିଲେ ମ୍ୟାଡ଼ାମ କହିଛନ୍ତି କାହାକୁ ଘର ଦିଆଯିବନି।
ମ୍ୟାଡ଼ାମ କହିଛନ୍ତି ଏଠି ଘର କାହାକୁ ଦିଆଯିବନି, ତମେ ଯାଅ।
ଆଚ୍ଛା,
ମୋତେ ସକାଳେ ଏଇଭଳିଆ ବ୍ୟବହାର କଲେ। ତାପରେ ମୁଁ ସାଇଲେଣ୍ଟ ହେଇ ରହିଲି, ଅପେକ୍ଷା କରିଥିଲି ମ୍ୟାଡ଼ାମ ଯେତେବେଳେ ଆସିଲେ, ମୁଁ ଆଜି 4ଟା ହଉ 5ଟା ହଉ ଆସିଲେ ମ୍ୟାଡ଼ାମ ଦେଖା କରିବି, ସେଥିଲାଗି ମୁଁ ଅପେକ୍ଷାରେ ଥିଲି।
ଦେଖା କରିବି। ଆଚ୍ଛା, ତାପରେ ମ୍ୟାଡ଼ାମ କ'ଣ କହିଲେ ଆପଣଙ୍କୁ?
ମ୍ୟାଡ଼ାମକୁ ଯେତେବେଳେ ମୁଁ ଗଲି ଭିତରକୁ, ସେ ଲୋକ ଥାଇ କରି କହିଲେ ବାହାରେ ରୁହ। ମୁଁ କହିଲି କାହିଁକି? ମ୍ୟାଡ଼ାମକୁ ଟିକେ ଦେଖା କରିବି। ସେଠୁ କହିଲେ ଅନୁମତି ପାଇଲେ ଯାଇ ଦେଖା କରିବି। ମୁଁ କହିଲି ହଉ ଠିକ୍ ଅଛି ଆଜ୍ଞା, ଯେତେବେଳେ କହିଲେ ମୁଁ ଦେଖା କରିବି। ଆଉ ସେଠୁ ଜଣେ ଲୋକ କହିଲେ ହଉ ଠିକ୍ ଅଛି, ଆସ ଦରଖାସ୍ତ ଦେଇକରି ଯାଅ ମ୍ୟାଡ଼ାମ। ମୁଁ ଯେମିତି ଭିତରକୁ ପଶିଗଲି, ସେ ଲୋକ ଥାଇକରି ଆଙ୍ଗୁଠି ଦେଖେ ମୋତେ କହିଲେ ବାହାରେ ରୁହ, କାହା ଅନୁମତିରେ ପଶି ଆସୁଛ? ମୋତେ ଏଇଭଳିଆ ବ୍ୟବହାର କଲେ, ଅସମ୍ମାନ ଦେଲେ।
ଆଚ୍ଛା, ଏମିତି କହିଲେ ତ?
ହଁ, ଅସମ୍ମାନ ଦେଲେ ଯେଉଁ ହେତୁ ସେଠୁ ଆମର ଜଣେ ଭାଇ ଥିଲେ, ସେ ସେଠୁ ବିରୋଧ କଲେ।
ଠିକ୍ ଅଛି।
ସେ କହିଲେ କ'ଣ ମହିଳାକୁ ସମ୍ମାନ ଦେଇ କଥାବାର୍ତ୍ତା କର, ଏମିତି କ'ଣ କଥାବାର୍ତ୍ତା କରୁଛ?
ଆଚ୍ଛା।
ସେଠୁ ସେତିକିରେ ତ ସେଠୁ ମୁଁ ଟିକେ ମୋ ଆଖିରୁ ଲୁହ ଆସିଗଲା। ତାପରେ ସେଠୁ ମ୍ୟାଡ଼ାମକୁ ଯାଇ ଦେଖା କରି ଦେଲି, ଦରଖାସ୍ତ ଦେଲି। ଦେଲା ପରେ ମ୍ୟାଡ଼ାମ କହିଲେ ଯାଅ। ଆଉ ତାପରେ ସେଇ ଲୋକଟା ବହୁତ ଖରାପ ବ୍ୟବହାର।
ଆଚ୍ଛା, ଖରାପ ବ୍ୟବହାର କରିବି, ଠିକ୍ ଅଛି।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।